କ'ଣ ଏମାନଙ୍କର ଦୋଷ? କ'ଣ ଚାହାନ୍ତି ଏମାନେ? କାହିଁକି କୁନି କୁନି ପିଲାମାନଙ୍କୁ ନେଇ ପଡ଼ି ରହିଛନ୍ତି ବ୍ଲକ ବାରଣ୍ଡାରେ? କାହିଁକି ବାଛିଛନ୍ତି ଆମରଣ ଅନଶନର ପନ୍ଥା? କାହିଁକି ଶୁଣୁନାହାନ୍ତି ପ୍ରଶାସନ କିମ୍ବା ରାଜନେତା ଏମାନଙ୍କ ଦୁଃଖ? ଆଜ୍ଞା ହଁ, ଏ ଦୃଶ୍ୟ ସିମୁଳିଆ ବ୍ଲକର, ଯେଉଁଠିକି ଦେଖାଯାଇଛି ଏପରି ଅଭାବନୀୟ ଦୃଶ୍ୟ। ବ୍ଲକ ପରିସର ବାରଣ୍ଡାରେ କିଛି ମହିଳା ଆମରଣ ଅନଶନରେ ପଡ଼ି ରହିଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ନିଜର ହକ୍ ପାଇଁ ପଡ଼ି ରହିଛନ୍ତି ଏଠାରେ। ନୂତନ ସରକାର ଆସିବା ଦିନଠୁ ଏମାନଙ୍କ ଅବସ୍ଥା କହିଲେ ନ ସରେ। ପୂର୍ବ ସରକାର ମହିଳାଙ୍କୁ ସଶକ୍ତ କରିବାକୁ ନେଇ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପମାନ ଖୋଲି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ସହ ଏବେ ଏମାନଙ୍କ ଦରମା ଚଳନ୍ତି ସରକାର ଦେବାକୁ ନେଇ ବିଭିନ୍ନ ଜାଗାରେ ବିବାଦ ଉପୁଜିଥିବା ଦେଖାଯାଉଛି। ସେପରି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ମଇତାପୁର ପଞ୍ଚାୟତର ସିଆର୍ପି ମହିଳାମାନେ ଦୀର୍ଘ 14 ମାସ ଧରି ଦରମା ପାଇନଥିବା ବେଳେ ବାରମ୍ବାର ପ୍ରଶାସନକୁ ଅବଗତ କରାଇ ନୟାନ୍ତ ହୋଇଗଲେଣି। ଶେଷରେ ଆମରଣ ଅନଶନର ପନ୍ଥା ବାଛି ନେଇଥିବା ବେଳେ ପ୍ରଶାସନ ନୈତିକତା ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଭଳି ଘଟଣା ସିମୁଳିଆ ବ୍ଲକରେ ଅହୋରାତ୍ର ଆମରଣ ଅନଶନ ପ୍ରଥମ ହୋଇଥିବା ବେଳେ ଦେଖାଯାଉ ଆଗାମୀ ଦିନରେ ନ୍ୟାୟ ମିଳୁଛି କି ନାହିଁ, ତାହା ବଡ଼ ପ୍ରଶ୍ନବାଚୀ। ଏମାନଙ୍କ ସହ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସରପଞ୍ଚ ମନୋରମା ବେହେରା ଏମାନଙ୍କୁ ନ୍ୟାୟ ଦେବାକୁ ସାଥ ଦେଇଥିବା ବେଳେ ପ୍ରଶାସନର କୁମ୍ଭ ନିଦ୍ରାର କାରଣ କ'ଣ? ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।